ରାମ ଲକ୍ଷ୍ମଣ ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣ ନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମା ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରି।
ଜୟ ଗଣପତି ନଗେନ୍ଦ୍ର ନନ୍ଦିନୀ ନେତ୍ର ସମ୍ପତି ହେ। ଆଦ୍ୟ ବନ୍ଦନ ଗଣପତି ଗଣେଶ ହେ। ଉଦଣ୍ଡ ବିଘ୍ନ ଖଣ୍ଡନ ଆଖଣ୍ଡଳାଦିତି ଦେବ ବନ୍ଦନ ହେ। ଖଣ୍ଡ ବିପଦ ମୋର ବହନ ଗଣେଶ ହେ। ଶରଚନ୍ଦ୍ର ପ୍ରଭାଗାତ୍ର ଶିରସନାନ୍ଦିବ ରାଜନ୍ୟ ସୂତ ହେ। ବିଘ୍ନ ବିନାଶନେ ସିଦ୍ଧ ହସ୍ତ ଗଣେଶ ହେ। ଲମ୍ବ ଲମ୍ବୋଦର ହେ ଲମ୍ବ ବିଘ୍ନ ବିନାଶ କର ହେ।
ସହି ଦୁଃଖ ସୀତା ଶ୍ରୀରାମ। ଜନମିଲ ଭବେ ପଙ୍କଜ ମୁଖ ସୀତା ଶ୍ରୀରାମ। ବନେ ବୋଲି ସହି ନାନା କଷଣ ସୀତା ଶ୍ରୀରାମ। ଉଶ୍ୱାସିଲ ମହି ମାରି ରାବଣ ସୀତା ଶ୍ରୀରାମ। ପୁରୁଷ ପ୍ରକୃତି ନାମେ ଶ୍ରୀହରି ସୀତା ଶ୍ରୀରାମ। ସୀତାରାମ ନାମେ ଭବେ ବିହରି ସୀତା ଶ୍ରୀରାମ। ଯଜ୍ଞ ତପଦାନେ ନୁହେଁ ସନ୍ତୋଷ ସୀତା ଶ୍ରୀରାମ। ଭକତି ଭାବରେ ହୁଅଟି ବସ ସୀତା ଶ୍ରୀରାମ। ଯହିଁ ଦେଖେ ଭବେ ସବୁ ତୁମ୍ଭର ସୀତା ଶ୍ରୀରାମ। କି ଦେଇ ପୂଜିବି ପଦ୍ମ ପୟର ସୀତା ଶ୍ରୀରାମ। ମାନସ କୁସୁମ ଅଞ୍ଜଳି ମୋର ସୀତା ଶ୍ରୀରାମ। ଭାବଗ୍ରାହୀ ଭବେ ଗ୍ରହଣ କର ସୀତା ଶ୍ରୀରାମ। ଦୀନ ପ୍ରଭାକର ଯୋଡୁଛି କର ସୀତା ଶ୍ରୀରାମ। ଦୟା ସିନ୍ଧୁ ଭବ ଉଦ୍ଧାର କର ସୀତା ଶ୍ରୀରାମ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ, ଜାନକୀ ସଗନାଶନ ଅକ୍ଷୟ ଦର୍ଶନ। ଅତୁଳିତ ବଳଦାମ ଗାତ ଯାର ଜାଣ, ସ୍ୱର୍ଣ୍ଣମୟୀ ଲଙ୍କାର ଯେ ଅଟେ ବିଭୀଷଣ। କାଞ୍ଚନ ଶୈଳ ପରିଜାର କଳେବର, ଚତୁର୍ଦନ ବନ ରଜେ ଅଟେ ବୈଶ୍ୱାନର। ସକଳ ଗୁଣ ନିଧାନ ଜ୍ଞାନୀ ମଧୁସାର। ରଘୁପତି ବର ଦୂତ ଘେନ ନମସ୍କାର।
କରୁଣା ସିନ୍ଧୁ ଘେନ ପୁଷ୍ପାଞ୍ଜଳି ଆମ୍ଭରି। ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ନାଟ୍ୟପ୍ରେମୀ ଦର୍ଶକ ଦର୍ଶିକା, ଜ୍ଞାନୀ ଗୁରୁଜନ, ଆବାଳ ବୃଦ୍ଧବନିତାକୁ ରଘୁନାଥ ନାଟ୍ୟକଳା ପରିଷଦ ବରପଦା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟକଳା ପରିଷଦ ବରପଦା ତାର ଏ ରାମନାଟ୍ୟ ମହାସମରର ବିଦାୟ ରଜନୀ। ଏ ବିଦାୟ ରଜନୀରେ ଅନୁଷ୍ଠାନର କୁଶଳୀ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରିବ ନାଟକ ରାବଣ ବଧ ଏବଂ ଶ୍ରୀରାମ ଅଭିଷେକ। ତା ପୂର୍ବରୁ କିଛି ସମୟ ପାଇଁ ଏହି ମଞ୍ଚ ଉପରେ ସମ୍ମାନିତ କାର୍ଯ୍ୟକ୍ରମ, ସମ୍ମାନିତ କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ଗ୍ରାମର ନିବେଦନ କରିବା ପାଇଁ ମୁଁ ଚାହିଁବି ଆମ ଅନୁଷ୍ଠାନର ସଭାପତି ବିହାରୀ ଡଙ୍ଗ ମହୋଦୟଙ୍କୁ, ସେ ମହାଶୟ ମଞ୍ଚାସୀନ ହେବେ। କରତାଳି ଆସିବ ମଞ୍ଚ ଉପରକୁ କିଛି ସମୟ ପାଇଁ ସମ୍ମାନିତ କାର୍ଯ୍ୟକ୍ରମ। ଏହି ରଙ୍ଗୀନ ରଙ୍ଗମଞ୍ଚ ଉପରେ ଭିନ୍ନ ଭିନ୍ନ ଗ୍ରାମର ପ୍ରତିଷ୍ଠିତ, ବହୁ ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ମାନଙ୍କର କୁଶଳୀ କଳାକାର ମାନଙ୍କୁ ନେଇ ଯେଉଁ ରାମନାଟକ ପରିବେଷଣ କରିଥିଲେ, ସେଇ ଅନୁଷ୍ଠାନର ମୁରବୀ ମାନଙ୍କୁ ଏହି ରଙ୍ଗୀନ ରଙ୍ଗମଞ୍ଚ ଉପରେ ଆମେ ସମ୍ମାନିତ କରିବୁ। ଗୋଟେ ଜୋରଦାର କରତାଳି ଆସିବ ପୁଣି ମଞ୍ଚ ଉପରକୁ। ବରପଦା ଗ୍ରାମର ସଭାପତି ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରିବି, ମଞ୍ଚ ଆସୀନ ହେବେ। ଗୋଟେ ଜୋରଦାର କରତାଳି ଆସିବ। କରତାଳିରେ ତାଳିରେ ଆଜିର ମୁଖ୍ୟ ଅତିଥି ବୈକୁଣ୍ଠନାଥ ସାସମଲ ମହୋଦୟ। ପରେ ପରେ ଜଣେ ଚର୍ଚ୍ଚିତ ଚେହେରା, ପରିଚିତ ବ୍ୟକ୍ତିତ୍ୱ, ଡେଲାଙ୍ଗ ବ୍ଲକର ଯାଦବ କମିଟିର ସଭାପତି, ଆତ୍ମା କ୍ଲବର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାକର ମାର୍ଥା ମହୋଦୟ ନିବେଦନ କରିବି, ମଞ୍ଚାସୀନ ହେବେ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। କରତାଳିରେ ତାଳିରେ ମୁଖ୍ୟ ଅତିଥି ସୁଧାକର ମାର୍ଥା ମହୋଦୟ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବିହାରୀ ଡଙ୍ଗ ମହୋଦୟଙ୍କୁ ନିବେଦନ କରିବି ଆଜିର ମୁଖ୍ୟ ଅତିଥିଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ପୁଣି ଗୋଟେ ଜୋରଦାର କରତାଳି ଆଶା କରୁଛି ମଞ୍ଚ ଉପରକୁ। ପରେ ପରେ ପ୍ରତିଷ୍ଠିତ ରାମନାଟ୍ୟ ସଂସ୍ଥା ମାନଙ୍କର ଯେଉଁ କୁଶଳୀ କଳାକାର ମାନେ ଆସିଥିଲେ, ସେ ମୁରବୀ ମାନଙ୍କୁ ଆମେ ନିବେଦନ କରିବୁ। ସର୍ବପ୍ରଥମେ ମୁଁ ନିବେଦନ କରିବି ରଘୁନାଥ ନାଟ୍ୟ କଳା ପରିଷଦ ବରପଦା, ରଘୁନାଥ ନାଟ୍ୟ କଳା ପରିଷଦ ବରପଦାର ସଭାପତି ବିହାରୀ ଡଙ୍ଗ ମହୋଦୟ ମଞ୍ଚାସୀନ ହେବେ। ପରେ ପରେ ମା ନାରାୟଣୀ ରାମନାଟ୍ୟ ସଂସଦ ପୁରୋହିତପୁର ସାତଶଙ୍ଖପୁରୀ, ମା ନାରାୟଣୀ ରାମନାଟ୍ୟ ସଂସଦ ପୁରୋହିତପୁର ସାତଶଙ୍ଖପୁରୀ ଅନୁଷ୍ଠାନର ସଭାପତି ମହୋଦୟଙ୍କୁ ନିବେଦନ କରୁଛି, ମଞ୍ଚ ଆରୋହଣ କରିବେ। ମା ଜାଡୁମଲ୍ଲୀ ରାମନାଟ୍ୟ କଳା ପରିଷଦ ଦାଣ୍ଡ ମୁକୁନ୍ଦପୁର ପିପିଲି ପୁରୀ, ମା ଜାଡୁମଲ୍ଲୀ ରାମନାଟ୍ୟ କଳା ପରିଷଦ ଦାଣ୍ଡ ମୁକୁନ୍ଦପୁର ପିପିଲି ପୁରୀ ଅନୁଷ୍ଠାନର ମୁରବୀ ମହୋଦୟଙ୍କୁ ନିବେଦନ କରୁଛି, ମଞ୍ଚ ଆରୋହଣ କରିବେ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ପରେ ପରେ ଶ୍ରୀ ଖେଲେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଖେଲାଉର ଡେଲାଙ୍ଗପୁରୀ, ଶ୍ରୀ ଶ୍ରୀ ଖେଲେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଖେଲାଉର ଡେଲାଙ୍ଗପୁରୀ ଅନୁଷ୍ଠାନର ମୁରବୀ ସଭାପତି ମହୋଦୟଙ୍କୁ ନିବେଦନ କରୁଛି, ମଞ୍ଚାସୀନ ହେବେ। ପୁଣି ଏକ ଜୋରଦାର କରତାଳି ଆସିବ। କରତାଳିରେ ତାଳିରେ ଖେଲେଶ୍ୱର ଦେବ ରାମନାଟ୍ୟ କଳା ପରିଷଦର ସଭାପତି ମହୋଦୟ। ପରେ ପରେ ଶ୍ରୀ ଶ୍ରୀ ହନୁମାନ ନାଟ୍ୟ ସଂଘ ସିରେଇ କଣାସପୁରୀ, ଶ୍ରୀ ଶ୍ରୀ ହନୁମାନ ନାଟ୍ୟ ସଂଘ ସିରେଇ କଣାସପୁରୀ ଅନୁଷ୍ଠାନର ସଭାପତି ମହୋଦୟକୁ ନିବେଦନ କରୁଛି, ମଞ୍ଚାସୀନ ହେବେ। ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ନିବେଦନ କରୁଛି, ପ୍ରତିଷ୍ଠିତ ରାମନାଟ୍ୟ ଅନୁଷ୍ଠାନର ସଭାପତି ମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ।
ପରେ ପରେ ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ଟ୍ରଫି ଏବଂ ମାନପତ୍ର ଦେଇ ସମ୍ମାନିତ ଜଣାଇବା ପାଇଁ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ ପୁଣି ଥରେ। ପରେ ପରେ ମା ନାରାୟଣୀ ରାମନାଟ୍ୟ ସଂସଦ ପୁରୋହିତପୁର ସାତଶଙ୍ଖପୁରୀ, ମା ନାରାୟଣୀ ରାମନାଟ୍ୟ ସଂସଦ ପୁରୋହିତପୁର ସାତଶଙ୍ଖପୁରୀ, ସେ ମହାଶୟଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିବେ। ପରେ ପରେ ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରିବି ମା ଜାଡୁମଲ୍ଲୀ ରାମନାଟ୍ୟ କଳା ପରିଷଦ ଦାଣ୍ଡ ମୁକୁନ୍ଦପୁର ପିପିଲି ପୁରୀ ଏହି ଅନୁଷ୍ଠାନର ସଭାପତିକୁ ସମ୍ମାନିତ କରିବା। ଜାଡୁମଲ୍ଲୀ ରାମନାଟ୍ୟ କଳା ପରିଷଦ ଦାଣ୍ଡ ମୁକୁନ୍ଦପୁର। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ପରେ ପରେ ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ଶ୍ରୀ ଶ୍ରୀ ଖେଲେଶ୍ୱର ଦେବ ରାମନାଟ୍ୟ କଳା ପରିଷଦ ଖେଲାଉର ଡେଲାଙ୍ଗପୁରୀ ଏହି ଅନୁଷ୍ଠାନର ସଭାପତିକୁ ସମ୍ମାନିତ କରିବେ। ପୁଣି ଏକ ଜୋରଦାର କରତାଳିରେ ଆଶା କରୁଛି ମଞ୍ଚ ଉପରକୁ। ପରେ ପରେ ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରୁଛି ଶ୍ରୀ ଶ୍ରୀ ହନୁମାନ ନାଟ୍ୟ ସଂଘ ସିରେଇ କଣାସପୁରୀ, ଶ୍ରୀ ଶ୍ରୀ ହନୁମାନ ନାଟ୍ୟ ସଂଘ ସିରେଇ କଣାସପୁରୀ ଅନୁଷ୍ଠାନର ସଭାପତି ମହୋଦୟଙ୍କୁ ସମ୍ମାନିତ କରିବେ। ପ୍ରତିଷ୍ଠିତ ରାମନାଟ୍ୟ ସଂସ୍ଥାମାନ ଅନୁଷ୍ଠାନର ସଭାପତି ମହୋଦୟଙ୍କୁ ମଞ୍ଚରୁ ମେଲାଣି ଦେଉଛି। ସମ୍ପାଦକ ନେତାଜୀ ଯୁବ ଶକ୍ତିର ସମ୍ପାଦକ ତ୍ରିଲୋଚନ ମହଲ ମହୋଦୟଙ୍କୁ ନିବେଦନ କରୁଛି ମଞ୍ଚାସୀନ ହେବେ। ପରେ ପରେ ଆମ୍ଭ ଅନୁଷ୍ଠାନର ସଭାପତି ବିହାରୀ ଡାଙ୍ଗ ମହୋଦୟ ମଧ୍ୟ ମଞ୍ଚ ଉପରକୁ ଆସିବେ। ଏହାପରେ ରଘୁନାଥ ନାଟ୍ୟକଳା ପରିଷଦର କୁଶଳୀ କଳାକାରମାନଙ୍କୁ ମଧ୍ୟ ଏହି ମଞ୍ଚରେ ଆମେ ସମ୍ମାନିତ କରିବୁ। ପୁରାତନ କଳାକାର ଭାବେ ମାଧବ ଚନ୍ଦ୍ର ବେହେରା ନିବେଦନ କରିବି ଅନୁଷ୍ଠାନର ଜଣେ କୁଶଳୀ କଳାକାର, ପୁରାତନ କଳାକାର, ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ମାଧବ ଚନ୍ଦ୍ର ବେହେରା। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ, କରତାଳିରେ ତାଳିରେ ମାଧବ ଚନ୍ଦ୍ର ବେହେରା। ନାଥ ସାସମଲ ମହୋଦୟଙ୍କୁ ନିବେଦନ କରୁଛି ମାଧବ ଚନ୍ଦ୍ର ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ପରେ ପରେ ସର୍ବେଶ୍ୱର ମହାରଣା, ଆମ୍ଭ ଅନୁଷ୍ଠାନ ଜଣେ କୁଶଳୀ କଳାକାର ସର୍ବେଶ୍ୱର ମହାରଣା, ବିଭୀଷଣ ଭୂମିକାରେ ଯାହାକୁ ଆପଣମାନେ ଦେଖିଛନ୍ତି, ପରିଚିତ ବ୍ୟକ୍ତିତ୍ୱ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ, କରତାଳିରେ ତାଳିରେ ସର୍ବେଶ୍ୱର ମହାରଣା, ଅନୁଷ୍ଠାନର ପୁରାତନ କଳାକାର। ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ସର୍ବେଶ୍ୱର ମହାରଣାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ପୁଣି ଏକ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ, କରତାଳିରେ ତାଳିରେ ସମ୍ମାନିତ ଅତିଥି। ପରେ ପରେ ଅପର୍ତ୍ତି ମହାପାତ୍ର, ଅନୁଷ୍ଠାନର ପୁରାତନ କଳାକାର, ଅଗସ୍ତି ଏବଂ ତ୍ରିଜଟା ଭୂମିକାରେ ଅଭିନୟ କରୁଥିବା ପୁରାତନ କଳାକାର ଅପର୍ତ୍ତି ମହାପାତ୍ର। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ, କରତାଳିରେ ତାଳିରେ ଅନୁଷ୍ଠାନର ପୁରାତନ କଳାକାର ଅପର୍ତ୍ତି ମହାପାତ୍ର। ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ଏ ମହାଶୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ। ପରେ ପରେ ସନ୍ତୋଷ କୁମାର ଦାସ, ସନ୍ତୋଷ କୁମାର ଦାସ ଅନୁଷ୍ଠାନର ଜଣେ କୁଶଳୀ କଳାକାର, ଭରତ ଏବଂ ସୁଗ୍ରୀବ ଭୂମିକାରେ ଯିଏ ଅଭିନୟ କରୁଥିଲେ ସନ୍ତୋଷ କୁମାର ଦାସ। ନିବେଦନ କରିବି ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ସନ୍ତୋଷ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଗୋଟେ ଜୋରଦାର କରତାଳି ଆଶା କରୁଛୁ ମଞ୍ଚ ଉପରକୁ। ପରେ ପରେ ବାସୁଦେବ ମହାରଣା, ଅନୁଷ୍ଠାନର ଆଉ ଜଣେ କୁଶଳୀ କଳାକାର ବାସୁଦେବ ମହାରଣା, ବିଶ୍ୱାମିତ୍ର ଏବଂ ଶତ୍ରୁଘ୍ନ ଭୂମିକାରେ ଯିଏ ଅଭିନୟ କରନ୍ତି। ପୁଣି ଏକ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ, କରତାଳିରେ ତାଳିରେ ବାସୁଦେବ ମହାରଣା, ଅନୁଷ୍ଠାନର ପୁରାତନ କଳାକାର। ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ବାସୁଦେବ ମହାରଣାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ।
ପରେ ପରେ ପବିତ୍ର କୁମାର ସାସମଲ, ପବିତ୍ର ସାସମଲ ଅନୁଷ୍ଠାନର ଜଣେ କୁଶଳୀ କଳାକାର, ରାମଚନ୍ଦ୍ର ଭୂମିକାରେ ଅଭିନୟ କରୁଥିବା କଳାକାର, ନିବେଦନ କରିବି ମଞ୍ଚ ଆସୀନ ହେବେ। ପୁଣି ଏକ ଜୋରଦାର କରତାଳି ଆସିବ। ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରିବି ପବିତ୍ର ସାସମଲକୁ ଟ୍ରଫି ଦେଇ ସମ୍ମାନିତ କରିବା ପାଇଁ। ପରେ ପରେ ବେଣୁଧର ବାରିକ, ବେଣୁଧର ବାରିକ ହନୁମାନ ଭୂମିକାରେ ଅଭିନୟ କରୁଥିବା କଳାକାର ବେଣୁଧର ବାରିକ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଯୁବ କଳାକାର ବେଣୁଧର ବାରିକ। ନିବେଦନ କରିବି ସୁଧାକର ମାର୍ଥା ମହୋଦୟଙ୍କୁ ବେଣୁଧର ବାରିକଙ୍କୁ ଟ୍ରଫି ଦେଇ ସମ୍ମାନିତ କରିବେ। ପରେ ପରେ ସୁଧୀର କୁମାର ସାସମଲ, ସୁଧୀର କୁମାର ସାସମଲ କୈକେୟୀ ଭୂମିକାରେ ଅଭିନୟ କରୁଥିବା କଳାକାର, ରଘୁନାଥ ନାଟ୍ୟକଳା ପରିଷଦର ଜଣେ କୁଶଳୀ କଳାକାର। ପରେ ପରେ ପ୍ରଶାନ୍ତ ବେହେରା, ପ୍ରଶାନ୍ତ ବେହେରା ତ୍ରିଜଟା ଭୂମିକାରେ ଅଭିନୟ କରୁଥିବା କଳାକାର। ଗୋଟେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। କରତାଳିରେ ତାଳିରେ ଯୁବ କଳାକାର ପ୍ରଶାନ୍ତ କୁମାର ବେହେରା। ସୁଧୀର କୁମାର ସାସମଲ କୈକେୟୀ ଭୂମିକାରେ ଅଭିନୟ କରୁଥିବା କଳାକାର ନିବେଦନ କରି ମଞ୍ଚ ଆସୀନ ହେବେ। ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରିବି ପ୍ରଶାନ୍ତ କୁମାର ବେହେରାଙ୍କୁ ଟ୍ରଫି ଦେଇ ପୁରସ୍କୃତ କରିବା ପାଇଁ। ପରେ ପରେ ସତ୍ୟବାଦୀ ସାହୁ, ଜଣେ କର୍ମଠ ବ୍ୟକ୍ତିତ୍ୱ ସତ୍ୟବାଦୀ ସାହୁ, ରଘୁନାଥ ନାଟ୍ୟକଳା ପରିଷଦର ଜଣେ କର୍ମଠ ବ୍ୟକ୍ତିତ୍ୱ। ଅନୁଷ୍ଠାନ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାଇଥିବାରୁ ମୁଁ ନିବେଦନ କରିବି ଆମ୍ଭ ଅନୁଷ୍ଠାନର ସଭାପତି ବିହାରୀ ଡେଙ୍ଗ ମହୋଦୟଙ୍କୁ ସେ ମହାଶୟ ଟ୍ରଫି ଦେଇ ପୁରସ୍କୃତ କରିବା ପାଇଁ। ପୁଣି ଥରେ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ସୁଧୀର କୁମାର ସାସମଲ ମହୋଦୟ, ସୁଧୀର କୁମାର ସାସମଲ ମହୋଦୟଙ୍କୁ ନିବେଦନ କରୁଛି ମଞ୍ଚାସୀନ ହେବେ। ପରେ ପରେ ଅଭିମନ୍ୟୁ ସାହୁ, ଅଭିମନ୍ୟୁ ସାହୁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା କଳାକାର, ରଘୁନାଥ ନାଟ୍ୟ କଳା ପରିଷଦର ଜଣେ କୁଶଳୀ କଳାକାରକୁ ନିବେଦନ କରିବି ମଞ୍ଚାସୀନ ହେବେ। ଅଭିମନ୍ୟୁ ସାହୁ। ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାସମଲ ମହୋଦୟଙ୍କୁ ନିବେଦନ କରିବି ଅଭିମନ୍ୟୁ ସାହୁଙ୍କୁ ଟ୍ରଫି ପ୍ରଦାନ କରିବେ। ପୁଣି ଏକ ଜୋରଦାର କରତାଳି ଆସିବ ମଞ୍ଚ ଉପରକୁ। ଯାଦବ କମିଟିର ସଭାପତି, ଆତ୍ମା କ୍ଲବର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାକର ମାର୍ଥା ମହୋଦୟଙ୍କୁ ନିବେଦନ କରିବି ଚୁମ୍ବକରେ ଅନୁଷ୍ଠାନ ବାବଦରେ ଦୁଇ ପଦ ବକ୍ତବ୍ୟ ରଖିବେ।
ହରିବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, କାହାକୁ ପଇସା ଦେବାକୁ ଏ ଜିନିଷଟି ପଡ଼େ ନାହିଁ।
ଜୟ ଶ୍ରୀରାମ।
ବନ୍ଧୁଗଣ, ଆପଣ ମନେ ରଖିବେ, ଇଏ ଗୋଟିଏ ଏମିତି ଅନୁଷ୍ଠାନ। ମୁଁ ଛୋଟଟିଏ ହେଇଥିଲି, ଏ ଗାଁରେ ଗାଁ ମଝିରେ ରାମଲୀଳା ହଉଥିଲା, ସେ ଜାଗାକୁ ମୁଁ ଦେଖି ଆସିଛି। ସେ ଜାଗାରୁ ଜାଗା ପରିବର୍ତ୍ତନ ହେଇ ବର୍ତ୍ତମାନ ଏ ଜାଗାରେ ରାମଲୀଳା ପରିବେଶିତ ହେଉଛି। ଓଡ଼ିଶାରେ କୋଣେ ଅନୁକୋଣେ ରାମାୟଣ ନାଟକ, ମହାନାଟକ ଚାଲିଛି, କିନ୍ତୁ ଏମିତି ଗୋଟିଏ ଅନୁଷ୍ଠାନ ଏ ବରପଦାରେ ଗଢ଼ି ଉଠିଛି, ଯାହାକୁ ସୁଦୂରରୁ ଦେଖିବା ପାଇଁ ମୋର ଜଣେ ସାଙ୍ଗ ରାଉରକେଲାରୁ ଏ ଜାଗାକୁ ଦେଖି ଆସିଥିଲେ ରାମାୟଣ। ସେଦିନ ମୁଁ ଅଲଗା କାମରେ ଥିବା ହେତୁ ଏଠିକି ଆସିପାରିଲିନି। ସେ ରାତି ସାରା ରାମାୟଣ ଦେଖିକିରି ଗଲେ। ଏ ରାମଲୀଳାର ଏତେ ମହତ୍ଵ, ଏ ଗାଁରେ ଏତେ ମହତ୍ଵ, ଏ ଗାଁରେ ଏତେ ଭାଇଚାରାର ସମ୍ପର୍କ। ଭାଇ, ରାମଙ୍କ ନାମ ଧରିବା ପାଇଁ ଆପଣଙ୍କୁ ପଇସା ପଡ଼େ ନାହିଁ। ଯଦି ରାମଙ୍କ ନାମ ଧରନ୍ତି, କେତେ ମହାପାପ ମହାପାତକରୁ ତରି ଯାଆନ୍ତି। ହେ ବନ୍ଧୁଗଣ, ଏମିତି ଗୋଟିଏ ଅନୁଷ୍ଠାନ ଏ ଜାଗାରେ ଅଛି। ଏଇଠି ଦେଖନ୍ତୁ ବରପଦା, ସେଇଠି ଦେଖନ୍ତୁ ଗୋଦିସାହି, ସେଇଠି ଦେଖନ୍ତୁ ରେଙ୍ଗଳ, ସେଇଠି ଦେଖନ୍ତୁ ଗୁନ୍ଥଳ, ସେଇଠି ଦେଖନ୍ତୁ ଆମର ଖେଲଉରି। ଆମର ବନ୍ଧୁ କଣାସରୁ ଆସିଛନ୍ତି। ନାଟକର ପ୍ରେମ କେତେ, ନାଟକର ଓଜନ କେତେ, ନାଟକର ତରିକା କେତେ। ଏ ରାମାୟଣ ମହାନାଟକକୁ ଦେଖିବା ପାଇଁ ମୋର ଯୋଉ ଆଗରେ ମା ମାଉସୀ ମାନେ ବସିଛନ୍ତି, ଏପଟେ ଭାଇ ମଉସା ମାନେ ବସିଛନ୍ତି, ଏପଟେ ଯୁବକ ସାଥୀ ବସିଛନ୍ତି, କିନ୍ତୁ ଏ ନାଟକକୁ ଉଜ୍ଜୀବିତ କରିବା ପାଇଁ, ଜୀବନ ସାରା ରଖିବା ପାଇଁ ଯେଉଁ ବରପଦାର କେତେ କଳାକାର ସ୍ୱର୍ଗବାସୀ ହେଲଣି, ପୁଣି ନୂଆ ନୂଆ କଳାକାର ଉତ୍ପନ୍ନ ହେଉଛନ୍ତି, ସେଇ କଳାକାର ଘରୁ ଆଉ ଜଣେ କଳାକାର ବାହାରୁଛି। ମୁଁ ଏତିକି ନିବେଦନ କରୁଛି ଏ ବରପଦାବାସୀଙ୍କୁ, ଏ ଅନୁଷ୍ଠାନ ଦୀର୍ଘାୟୁ ରହିବା ପାଇଁ ଏ ଗ୍ରାମଗତର ସଂକଳ୍ପବଦ୍ଧ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରିବୋଲ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ପରେ ପରେ ଆମ୍ଭ ଅନୁଷ୍ଠାନର ଜଣେ ବରିଷ୍ଠ ସଭ୍ୟ, ଆମ୍ଭ ଅନୁଷ୍ଠାନର ଜଣେ ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ବାନାମ୍ବର ମହାରଣା, ସେ ମହାଶୟଙ୍କର ପ୍ରଭୁ ରଘୁନାଥ ଶରୀର ଆରୋଗ୍ୟ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ, ଆଉରେ କବାର ହରି ବୋଲ। ଏତିକିରେ ଏ ସମ୍ମାନିତ କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ମଞ୍ଚାସୀନ ସମସ୍ତ ଅତିଥି ଏବଂ କଳାକାରଙ୍କୁ ମଞ୍ଚରୁ ମୁଁ ବିଦାୟ ଦେଉଛି। ଜୟ ଶ୍ରୀରାମ।
ଭଗାରୀ ସାଜି ହେଲା ମହାକାଳ, ବିକଳେ କାନ୍ଦନ୍ତି ପ୍ରଭୁ ଜଗତ ଠାକୁର। ପିତୃ ସତ୍ୟ ପାଇ ତୁମେ ବନକୁ ଆସିଲ, ହେ ମହରିଣୀ କୁମାରୀ ପ୍ରିୟ ହରାଇଲ। ହେ ତ ଦୈବ ଖେଳ, ଏ ତ ଦୈବ ଖେଳ। ବିଧାତା ଭବାନୀ ସାଜି ହେଲା ମହାକାଳ, ବିକଳେ କାନ୍ଦନ୍ତି ପ୍ରଭୁ ଜଗତ ଠାକୁର। ପିତୃ ସତ୍ୟ ପାଇ ତୁମେ ବନକୁ ଆସିଲ।
ଆହେ ରାମ ଭକ୍ତ ବୃନ୍ଦ ଶୁଣ ଦେଇ ମନ, ରାବଣ ବଧ ଚରିତ କରିବି ବଖାନ। ନାଟକ ଆକାରେ ମୋର ନ ଧରିବ ଦୋଷ, ଅତି ଧରା ଧାମେ ବିହରିଲେ ରାମ ନାମ ବହି, ରାଜସୁଖ ଜୀବନେ ନାନା ଦୁଃଖ ସହି। ରାମ ଚରିତ୍ର ମଧ୍ୟେ ଅଟେ ସର୍ବସାର, ରାବଣ ବଧ ନାଟକ ପୀୟୁଷର ଧାର। ବ୍ରତୀ ହୋଇ ଯେଉଁ ଜନ ଶୁଣଇ ଦେଖଇ, ବାଞ୍ଛିତ ଫଳ ଲଭଇ ରାମ ଦୟା ପାଇ। ଏ ଚରିତ ନାନା ରାମାୟଣ ନାନା ରସ, ପତି ମୋର ମନେ ହେଲା ସନ୍ଦେହ ବିଶେଷ। ପରାକୃତ ରାମାୟଣୁ ଛାଡ଼ିଲି ମୁଁ ଆସ। ସଂସ୍କୃତ ବାଲ୍ମୀକି ପ୍ରଭୁ, ସଂସ୍କୃତ ବାଲ୍ମୀକି ରାମାୟଣ କଲି ଆସ, ସେ ଅଣ କଲି ଆସ।
କଣ କରିବି? ମହି ରାବଣ ରାମ ଲକ୍ଷ୍ମଣକୁ ନେଇ ଯାଇଥିଲା ପାତାଳପୁର ବଳି ଦେବା ପାଇଁ। କାହିଁକି ଏପର୍ଯ୍ୟନ୍ତ କୌଣସି ସନ୍ଦେଶ ପାଇଲି ନାହିଁ?
ସର୍ବନାଶ, ସର୍ବନାଶ!
କଣ ସର୍ବନାଶ ଦୂତ? ସର୍ବନାଶ କହି କାହିଁକି ନୀରବ ରହିଲୁ?
ମହିରାବଣ ଏ ସଂସାରରେ ନାହାନ୍ତି ମହାରାଜ।
କଣ କହିଲୁ ଦୂତ? ମହିରାବଣ ଆଉ ଏ ସଂସାରରେ ନାହିଁ। ଏବେ ମୋର ମୃତ୍ୟୁ ସୁନିଶ୍ଚିତ, ଏବେ ମୋର ମୃତ୍ୟୁ ସୁନିଶ୍ଚିତ। ଆରେ ତ୍ରିଲୋକ ବିଜୟୀ ମୋ ମହି ରାବଣ, କେଡ଼େ ଛାଡ଼ି ଗଲୁ ମତେ ଅନାଥ କରିଣ ମହି ରାବଣ ରେ। କି କରିବି ଏ ସଙ୍ଗଟେ ବୁଦ୍ଧି ଶୁଣାଇ। ଆରେ କୁମ୍ଭକର୍ଣ୍ଣ ଇନ୍ଦ୍ର ଜିତ ଗଲ ଥାଇ ମଇ ରାବଣ ରେ।
ଗଲି ମୁଁ ଆହା କରିବାକୁ ଜଣେ ସାହା କେହି ନାହିଁ ମହି ରାବଣ ରେ। କାହିଁ ପଳାଇ ବସିବି ରାମ ଲାଗି ମୁହିଁ, ନିଜ ଦୋଷେ ନିଜେ ମଲି ପ୍ରଭାକର କହି ମଇ ରାବଣ ରେ। ରେ ମହି ରାବଣ ମୋ ପୁତ୍ର, ତୋ ଠାରେ କେତେ ଆଶା କରିଥିଲି ପୁତ୍ର, ଏ ସାମାନ୍ୟ କପି ହସ୍ତରେ ମରି ମୋ ଭରସା ସମୁଦ୍ର ମରି। ଏବେ ମୋର ମୃତ୍ୟୁ ସୁନିଶ୍ଚିତ, ଏବେ ମୋର ମୃତ୍ୟୁ ସୁନିଶ୍ଚିତ।
ଆହା, ଏବେ ସନ୍ତୋଷ ହେଲ? ଆଉ ଲୋକ ଦେଖେଇବାକୁ ମିଛେ କାନ୍ଦୁଛ କଣ? କର୍ମକୁ ନିନ୍ଦା କରୁଛ କଣ? ଆଉ କିଏ ଅଛି ଯେ ଆଉ କାହାକୁ ମରାଇବ? ଆଉ କେ ଅଛି ହେ ଏଥର ମନେ ତୁମ୍ଭର ଦେଖିବାକୁ ଜନେ ବସିଛ ମଉନେ କାନ୍ଦୁଅଛ ସର ସର। କେ ଅଛି ହେ ଏଥର ମନେ ତୁମ୍ଭର? ଅଜଣା ଜଣାରେ ଥିଲା କେଉଁ ପୁରେ ଏକଇ ମାତ୍ର କୁମାର, ରାମ ହାତେ ନେଇ ବଳି ଏବେ ଦେଇ ବୋଧ ହୋଇଲ ଏଥର। ଆଉ କି ଅଛି ହେ ଏଥର ମନେ ତୁମ୍ଭର? ଆଉ କିଏ ଅଛି ଭାବୁଛ କି ବସି ବୁଡ଼ାଇବାକୁ ତା କୂଳ? ଯାହା ହୋଇବାର ହୋଇଲାଣି ଏବେ ମୋ ବୋଲ କର ଏଥର। ଆଉ କି ଅଛି ହେ ଏଥର ମନେ ତୁମର?
ମନ୍ଦୋଦରୀ,
ଅଛି ହେ ଏଥର ମନେ ଭର। ନାହିଁ ରାମ ପାଶେ ଯିବାକୁ କିଏ ସେ ଭାବୁଛ ଯଦି ମନର ବୀରର ରମଣୀ ଅଟଇ ମୁଁ ପୁଣି ପଠାଅ ମତେ ନିକର ଆଉ କି ଅଛି ହେ ଏଥର ମନେ ତୁମ୍ଭର। ମାରିବି ଅବା ମୁଁ ମରିବି ସେ କରେ ସୀତା ଘେନି ଘର କର ମୁକ୍ତି ପାଇ ମୁହିଁ ବସିବି ସ୍ୱର୍ଗେ କହେ ଦୀନ ପ୍ରଭା କର ଆଉ କି ଅଛି ହେ ଏଥର ମନେ ତୁମ୍ଭର। ରାଜା ଜାଣିଶୁଣି ବଂଶ ମରାଇ ଲୋକ ଦେଖିବାକୁ ମିଛେ କାନ୍ଦୁଛ କ'ଣ? ଏବେ ମୋର ଶେଷ ବାକ୍ୟ ଗ୍ରହଣ କରି ସୀତା ଫେରାଇ ରାମପାଦରେ ଶରଣ ନେଇ ନିଜର ଜୀବନ ରକ୍ଷା କର।
ଶୋକ ପରିତ୍ୟାଗ କର ରାଣୀ, ଶୋକ ପରିତ୍ୟାଗ କର। ତେବେ ଶୁଣ। ସତୀ ଶିରୋମଣି ଶୋକାତୁରା ରାଣୀ, ଶୁଣ ସ୍ୱାମୀ ଦୋଷ କ୍ଷମା କରି, ଏ ନିଶ୍ୱର ଭବେ କିଏ କାହିଁ ଭବେ ଚିରଦିନ ଅଛି ଦେହ ଧରି ମୋର ଯିବି ବୋଲି କରିବି ଭରସା ଟାଣ ଧରି, କାହିଁ ଏଥିପାଇଁ ଶତ୍ରୁ ପଦେ ଯାଇ ଶରଣ ପଶିବି ଆରେ ଗୋରି ମୋର ଯିବି ବୋଲି। କରିବି ଭରସା ଟାଣ ଧରି। ଜାଣିଛି ମୁଁ ରାମ ନିଶ୍ଚୟ ନାରାୟଣ ଜନ୍ମ ହୋଇଛନ୍ତି ମୋ ପାଇଁ, ତାଙ୍କ ହସ୍ତେ ମରି ଯିବି ସ୍ୱର୍ଗପୁରୀ, ତେଣୁ ଏତେ କୂଟ ଅଛି ଭେଇ ମୋରା କ୍ଷୀଣ ବଂଶ କରାଇଲି ବଇ କୁଣ୍ଠେ ବାସ, ଆଉ କାହିଁ ପାଇଁ ସୀତାଙ୍କୁ ଫେରାଇ ବିଭୀଷଣ ପରି ହେବି ଦାସ ମୋରା କହୁଛ ସୀତା ଫେରାଇ ରାମ ଚରଣରେ ଶରଣ ପଶିବି?
କି ଭୟ ନାହିଁ, ସେ ରାମ ହସ୍ତରେ ମରିବାକୁ ଅମୃତ ଲାଭ ପରି ମନେ କରୁଛି କ। ତେବେ ନାଥ, ଯାହା ତ କଲଣି କଲଣି, ଟିକେ ଶୁକ୍ରାଚାର୍ଯ୍ୟ ପାଖକୁ ଗଲ। ସେ ମହାତ୍ମା କାଳେ କାଳେ ରାକ୍ଷସଙ୍କ ପକ୍ଷପାଣ। ତାଙ୍କର ମନ୍ତ୍ର ବଳରେ ଜଳନ୍ଧର ସୁଦ୍ଧା ବିଷ୍ଣୁକୁ ଜିଣି ପାରିଥିଲା। ସେ ଯଦି ଜୀବନ ରକ୍ଷାର କିଛି ଉପାୟ ଦେଇପାରନ୍ତି, ତେବେ ଅବା ରକ୍ଷା ପାଇଯିବ।
ତୁମେ ଠିକ କହିଛ ରାଣୀ। ତେବେ ମୁଁ ଏହି କ୍ଷଣି ଯାଉଛି, ତୁମେ ଯାଅ, ଅନ୍ତପୁରେ ବିଶ୍ରାମ କର। ମୁଁ ଏହି କ୍ଷଣି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ ଦେଖା ହେଉଛି।
ମହିରାବଣ ମୋର ସ୍ୱାମୀଙ୍କୁ ନେଇ ଯାଇଥିଲା ପାତାଳପୁରକୁ। ତାଙ୍କର କି ଅବସ୍ଥା ହେଲା ତାହା ମୁଁ ଜାଣିପାରିଲି ନାହିଁ। ଏ ରାକ୍ଷସପୁରରେ ମୋତେ ମୋର ସ୍ୱାମୀଙ୍କର ସନ୍ଦେଶ କିଏ ସେ ଆଣିଦେବ? କହିଲେ କହିବ, ଏକା ସଖୀ ତ୍ରିଜଟା ହିଁ କହିବେ। ହେଲେ କାଲିଠାରୁ ତାଙ୍କର ଦେଖା ହିଁ ନାହିଁ। କଣ କରିବି ମୁଁ? ମୋର ସ୍ୱାମୀଙ୍କର ସନ୍ଧାନ କିପରି ପାଇବି? ହଉ, ଯଦି ମୋର ସତୀତ୍ୱର କିଛି ପ୍ରଭାବ ଥିବ, ତେବେ ନିଶ୍ଚୟ ମୋର ସ୍ୱାମୀ ସେ ରାକ୍ଷସ କବଳରୁ ଉଦ୍ଧାର ହୋଇ ଆସିବେ।
ସଖୀ ଜନକ ନନ୍ଦିନୀ, କାହିଁକି ଏପରି ମନରେ ଦୁଶ୍ଚିନ୍ତା କରି ମୁଣ୍ଡରେ ହାତ ଦେଇ ବସିଛ ସଖୀ? ତୁମର ସତୀତ୍ୱର ପ୍ରଭାବ ଦେଖାଗଲାଣି ସଖୀ।
ସତୀତ୍ୱର ପ୍ରଭାବ? କଣ ସତୀତ୍ୱର ପ୍ରଭାବ ସଖୀ, ମତେ ଶୀଘ୍ର କୁହ।
ତେବେ ଶୁଣ ସଖୀ। ସଖୀରେ ତେବେ ଶୁଣ, ତେବେ ଶୁଣ ମୋ ଗୀର, ସଖୀରେ ତେବେ ଶୁଣ, ସଜ ସରସିଜ ନୟନ ଯୁଗଳ ତୁଷାର ପରାୟ ନ ଢାଳି ନୀର, ସଖୀରେ ତେବେ ଶୁଣ। ପାତାଳ ରାଜନ ସେ ମହିରାବଣ ଚୋରି କରି ତୋର ପତି ଦେବର,
ଦେଲା ଯାଇ ଦେବୀ ପାଶର ସଖୀରେ ତେବେ ଶୁଣ। କାମନ ହାରିଣୀ ସୁଲୋଚନା ରାଣୀ କଲା ତାହା ସଙ୍ଗେ ଘୋର ସମର। ଅତି ସେ ଅଦ୍ଭୁତ ଗର୍ଭୁ ହୋଇ ଜାତ ଗୋଇଠା ପ୍ରହାରୀ ହନୁ ତାହାର କଲା ସଂହାର। ଗର୍ଭୁ ବାହାରିଲା ଏକ କୁମର ସଖୀରେ ତେବେ ଶୁଣ। ଅତି ସେ ଅଦ୍ଭୁତ ଗର୍ଭୁ ହୋଇ ଜାତ ହନୁ ସଙ୍ଗେ କଲା ଘୋର ସମର। ଦେଖି ହନୁ ବୀର ହସି କର କର କଚାଡ଼ିଲା ତାକୁ ଶିଳା ଉପର ତା ଗର୍ଭ ଚୂର। ଫିଙ୍ଗି ଦେଲା କାହିଁ ପାତ କୁମର ସଖୀରେ ତେବେ ଶୁଣ। ତୋ ସ୍ୱାମୀ ଦେବର ବସାଇ କନ୍ଧର ମୁହୂର୍ତ୍ତକେ ଆସି ସୁବଳୟାର। ତୋ ସ୍ୱାମୀ ଦେବର ବସାଇ କନ୍ଧର ମୁହୂର୍ତ୍ତକେ ଆସି ସୁବଳୟାର। ହୋଇଲା ପ୍ରବେଶ ଦେଖି ଆସି ମୁଁ ତ ଦେଲି ତୋ ପାଶେ ଏହି ଖବର ପ୍ରଭାର ଗିର। ବିହରନ୍ତି ବେନି ଭାଇ ସୋଦର ସଖୀରେ ତେବେ ଶୁଣ।
ସଖୀ, ଶୁଣିଲ ତ ସମସ୍ତ ଘଟଣା, ଏବେ ହସି ହସି ମତେ କଥା କୁହ ସଖୀ।
ସଖୀ, ତୁମର ଏଇ ବାଣୀ ମତେ ମୃତ ସଞ୍ଜୀବନୀ ଦାନ ପରି ଲାଗୁଛି ସଖୀ। ସଖୀରେ ତୁହି କହୁ କି ସତ ସଖୀରେ, ମୋ ଆଶା ବଲ୍ଲରୀ ଯାଇଥିଲା ମରି, ମୋ ଆଶା ବଲ୍ଲରୀ ଯାଇଥିଲା ମରି, ଖୋଜି ଆଣି ତୁଇ ଢାଳି ଦେଲୁ କି ସଖୀରେ, ତୁହି କହୁ କି ସତ ସଖୀରେ।
ପଥ ସଖୀରେ, ତୁହି କହୁ କି ସତ ସଖୀରେ। ଜଳୁଥିଲା ହୃଦ ମୋ ନେତ୍ର ସମ୍ପଦ, ସମ୍ବାଦ ଚନ୍ଦନ ଢାଳି ଦେଲୁ କି? ଜଳୁଥିଲା ହୃଦ ମୋ ନେତ୍ର ସମ୍ପଦ, ସମ୍ବାଦ ଚନ୍ଦନ ଢାଳି ଦେଲୁ କି? ନିରାଶ କଙ୍କର ମରୁରେ ସତ୍ୱର ସ୍ରୋତସ୍ୱିନୀ ଦ୍ୱାର ବୁହାଇଲୁ କି ସଖୀରେ, ତୁଇ କହୁ କି ସତ ସଖୀରେ। ସଖୀ ତ୍ରିଜଟେ, ତୁମର ଏ ବାକ୍ୟ ମତେ ମୃତ ସଞ୍ଜୀବନୀ ଦାନ ପରି ଲାଗୁଛି ସଖୀ। ସଖୀ,
ସଖୀ, ଏବେ ଶୁଣିଲ ତୁମ ସତୀତର ପ୍ରଭାବ କେତେ ସଖୀ? ତେବେ ମତେ ହସି ହସି ବିଦାୟ ଦିଅ ସଖୀ।
ତେବେ ତୁମେ ଯାଅ ସଖୀ, ବିଳମ୍ବ ନ କରି ତୁମେ ମୋ ନିକଟକୁ ଶୀଘ୍ର ଚାଲି ଆସିବ।
ତେବେ ମୁଁ ଯାଉଛି।
ତେବେ ଯାଅ।
ଜୟ ରାମ, ଜୟ ରାମ, ଜୟ ରାମ। ହେ ପ୍ରଭୁ ଭକ୍ତ ବତ୍ସଳ ନାରାୟଣ, ତୁମ୍ଭ ଭକ୍ତର ପଦାରବିନ୍ଦ ଦର୍ଶନ କରାଇ ଏ ଭକ୍ତର ସ୍ଥିତି ଲାଭ କରା ପ୍ରଭୁ, ଏ ଭକ୍ତର ସ୍ଥିତି ଲାଭ କରା। ବାରଣ ନିସ୍ତାରଣ ମୁନି ମନ ରଞ୍ଜନ ମୋହ ମାୟା ଭଞ୍ଜନ ହରି, ସଜ କଞ୍ଜ ମଞ୍ଜନ ମଞ୍ଜୁଳ ଶ୍ରୀ ଚରଣ, ସୁର ନର ବନ୍ଦନ କାରୀ। ପ୍ରଣତ ଜନ ମନ ତାପ ବିପଦ ଘନ, ଧ୍ୱଂସନ ମଧୁରୀ ପୁହାରୀ, ଶ୍ରୀଚରଣେ ଦିଅ ସ୍ଥାନ ଘେନ ମୋର ବନ୍ଦନ, ହେ ଦୀନବନ୍ଧୁ ଦଇତାରୀ। ଜୟ ରାମ, ଜୟ ରାମ, ଜୟ ରାମ।
ବର୍ତ୍ତମାନ ମହର୍ଷି ଯୋଗାରୂଢ଼, ତେବେ କିପରି ଏହାଙ୍କର ଆସନ ଭଗ୍ନ କରିବି? ତେବେ ଯାଉଛି ଏହାଙ୍କୁ ସ୍ତବ କରିବି। ଯଦି ଏ ସ୍ତବରେ ମୁଗ୍ଧ ହୋଇଗଲେ ତେବେ ମୋର ବିଜୟ ସୁନିଶ୍ଚିତ। ନମୋ ନମୋ ଶୁକ୍ରାଚାର୍ଯ୍ୟ ଚରଣେ ତୁମ୍ଭର, ଅସୁର ବଂଶକୁ ଯୁଗେ ଯୁଗେ ରକ୍ଷା କର ଭୃଗୁ ନନ୍ଦନ। ବିଷମ ସଙ୍କଟେ ଏବେ ପଡ଼ିଅଛି ମୁହିଁ, ତୁମ୍ଭ ବିନା ଏ ସଂସାରେ ମୋର ଗତି ନାହିଁ ଭୃଗୁ ନନ୍ଦନ। ରାମ ହାତେ ଏବେ ମୋର ସର୍ବଂଶ ମରାଇ, ଜାଣୁ ଜାଣୁ ଏବେ ବୁଦ୍ଧି ହରାଇ ବସିଲି ଭୃଗୁ ନନ୍ଦନ। ତୁମ୍ଭେ ନ ରଖିଲେ ମୋତେ ଆଉ କେ ରଖିବ, ନିଶ୍ଚୟ ସନ୍ନ୍ୟାସୀ ରାମ ହସ୍ତେ ଯିବ ଯିବ ଭୃଗୁ ନନ୍ଦନ। ହେ ଚତୁର୍ଦିଗ ମତେ ଦିଶୁଅଛି ଅନ୍ଧକାର, ରକ୍ଷା କର ଦୟାମୟ କହେ ପ୍ରଭାକର ଭୃଗୁ ନନ୍ଦନ। ହେ ହେ ଦୟାମୟ, ଏ ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ। ପ୍ରଭୁ, ଏ ସଙ୍କଟରେ ପଡ଼ି ଆଜି ମୋର ସର୍ବଂଶ ମରାଇ ଆଜି ନିଜେ ମୃତ୍ୟୁ ମୁଖରେ ସମ୍ମୁଖୀନ ହୋଇଛି ପ୍ରଭୁ। ଦୟାପୂର୍ବକ ମତେ ଦୁର୍ଗମ କାର୍ଯ୍ୟରୁ କିପରି ମୁକ୍ତି ପାଇବି ମତେ ବତାଇ ଦିଅନ୍ତୁ ପ୍ରଭୁ।
ଲଙ୍କପତି ଦଶାନନ ରାବଣ ଯେ ବ୍ରହ୍ମାବରରେ ବଳିୟାନ ହୋଇ ଆଜି ତ୍ରିଭୁବନକୁ କର ମୁଷ୍ଟିଗତ କରିପାରିଛି। ଆସ ଆସ ବତ୍ସ, ଉପବେଶନ କର।
ପ୍ରଭୁ, ସେ ତ୍ରିଭୁବନ ବିଜୟୀ ଆଜି ତାର ସର୍ବଂଶ ମରାଇ ମୃତ୍ୟୁ ମୁଖରେ ସମ୍ମୁଖୀନ ହୋଇଛି ପ୍ରଭୁ।
ରାବଣ, ମୁଁ ସବୁ ଜାଣେ, ତତେ ଆଉ ବିଶେଷ କହିବା କିଛି ପ୍ରୟୋଜନ ନାହିଁ। ଲଙ୍କପତି ଶୁକ୍ରାଚାର୍ଯ୍ୟ ବୋଲି ଜଣେ କେହି ଅଛି ବୋଲି ତୋର ଏତ ଦିନକେ ମନେ ପଡ଼ିଲା। ଯଦି ଆଗରୁ ମୋର ପରାମର୍ଶ ନେଇ କାର୍ଯ୍ୟ କରିଥାନ୍ତୁ, ତେବେ ବଂଶ ମରାଇ କାହିଁକି ମୃତ୍ୟୁକୁ ସମ୍ମୁଖୀନ ହୋଇଥାନ୍ତୁ? ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା, ବଣରୁ ଆସି ମୋର ପରାମର୍ଶ ଚାହୁଁଛୁ।
ପ୍ରଭୁ, ତେବେ ମତେ ଏ ବିପଦରୁ ଉଦ୍ଧାର କରିବା ପାଇଁ କୌଣସି ବାଟ ନାହିଁ କି ପ୍ରଭୁ?
ଅଛି ଅଛି ରାବଣ, ନିଶ୍ଚୟ ଅଛି। କରିପାରିଲେ ରାମ ଲକ୍ଷ୍ମଣ ହେଲେ ସୁଧା ତାଙ୍କର ହସ୍ତରେ ତୋର ମରଣ କଦାପି ସମ୍ଭବ ହେବ। କରିପାରିଲେ ହେଲା।
ପ୍ରଭୁ, ସହସ୍ର ବିପଦ ଆସିଲେ ବି ଏ ରାବଣ ସେ କାର୍ଯ୍ୟ କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦେବ ନାହିଁ। ଆପଣ ଶୀଘ୍ର ମୋର ହିତ ପାଇଁ କହିଦିଅନ୍ତୁ ପ୍ରଭୁ।
ତେବେ ଶୁଣ ବତ୍ସ, କହୁଅଛି ତତେ ଉପାୟ, ଆରେ ଲଙ୍କରାଜନ, କରୁଅଛି ତତେ ସନ୍ତୁଷ୍ଟେ ଏହି ମନ୍ତ୍ର ପ୍ରଦାନ। ମନ୍ତ୍ର ଜପି ଲକ୍ଷକେ ପୁଣି ଅଜା ରକ୍ତରେ ବାହାଡ଼ା ସମିଧେ ଆହୁତି ଦେବୁ ଲକ୍ଷେ ଅଗ୍ନିରେ। ରଥେ ବସିଣ ସମର ଯେବେ କରିବୁ ତୁହି, ବିଷ୍ଣୁ ହେଲେ ସୁଦା ଶ୍ରୀରାମ ତତେ ଜିଣିବେ ନାହିଁ। ସେ ବିନାଶୀ ନ ହୋଇବ ପୂର୍ଣ୍ଣ।
ପ୍ରଭୁ।
ରଖିଥା ପାଶୋରି ମନରେ ତୋର ପ୍ରଭାର, ଅସମ୍ଭବ କିମ୍ବା ସମ୍ଭବ ହେବ ବାସା ପ୍ରଭାର।
ପ୍ରଭୁ, ତେବେ ସେ ମନ୍ତ୍ର କଣ ମତେ ବୁଝାଇ ଦିଅନ୍ତୁ ପ୍ରଭୁ।
ଏଇ ନେ। କିନ୍ତୁ ସାବଧାନ, ହୋମରେ କିଛି ବିଘ୍ନ ଘଟିଲେ କଦାପି ରଥ ବାହାରିବ ନାହିଁ।
ଗୁରୁଦେବ, ମତେ ଚରଣ ଧୂଳି ଦେଇ ବିଦାୟ ଦିଅନ୍ତୁ।
ଅଜ୍ଞାନତାର ବଶବର୍ତ୍ତୀ ହୋଇ ପବନକୁ ପାଶରେ ବାନ୍ଧିବାକୁ ଚେଷ୍ଟା କରୁଛୁ।